ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଅନ୍ତର୍ଯାମୀ ବୃଦ୍ଧାବୃଦ୍ଧିଙ୍କ ସମସ୍ୟା କ'ଣ ରହିଛି ଓ ସେ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି?
ନମସ୍କାର, ନ୍ୟୁଜ୍ 27 ଓଡ଼ିଶା, ମୁଁ ଅନ୍ତର୍ୟାମୀ ପାଣିଗ୍ରାହୀ। ଆମେ ଆସିଥିଲୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁସଙ୍ଗ ପଞ୍ଚାୟତର ପିପିଲି ଗ୍ରାମରେ। ଏଠି ଜଣେ ମାଉସୀ ଅଛନ୍ତି, ବାର୍ଦ୍ଧକ୍ୟ ଜନିତ ଇଏରୁ ସେ ପଡ଼ିଛନ୍ତି, କିଛି କାମ କରିପାରୁନାହାନ୍ତି। ତ ମଉସା ଅଛନ୍ତି, କାମ କରିପାରୁନାହାନ୍ତି, ଚାଷ କରୁଛନ୍ତି। ତାଙ୍କର ସମ୍ବଳ ସମସ୍ୟା ବହୁତ କମ୍ ଇନକମ୍ ଅଛି, ହେଲେ ସେ ଘର ଚଳିବା କଷ୍ଟକର। କିନ୍ତୁ ପ୍ରଶାସନକୁ କହୁଛନ୍ତି, ସରପଞ୍ଚକୁ କମ୍ପ୍ଲେନ୍ କରୁଛନ୍ତି, BDO complain କରୁଛନ୍ତି, ପ୍ରଶାସନକୁ ବି କିଛି କମ୍ପ୍ଲେନ୍, କେହି ଶୁଣୁନାହାନ୍ତି ତାଙ୍କର କଥା।
ଠିକ କହୁଛ।
ଆସନ୍ତୁ ପଚାରିବା ମଉସାକୁ କ'ଣ କ'ଣ ତାଙ୍କର ଅସୁବିଧା। ମଉସା, ତମ ନାଁ କାଣା?
ଉଷଦ ସେଠ।
ଉଷଦ ସେଠ।
ହଁ।
ତମେ କାଣା କରଛ?
ହେ ଭୂତେଲ କରୁଛୁ ଆରୁ କବାନି କରୁଛୁ।
ବଢ଼ିଆ କାମ କରୁଛ।
ବଢ଼ିଆ କାମ କରୁଛନ୍ତି।
ଆଜ୍ଞା, ଯେ ମାଉସୀଟା କେତେ ବର୍ଷ ହେଲାନ?
ଇଟା 2 ବରଷ ହେବା।
2 ବର୍ଷ ହେଇଗଲାନ। ଆପଣ ସରପଞ୍ଚ କହୁଛନ୍, ନାଇଁ ଶୁଣବାର୍ ସରପଞ୍ଚ? ଆଉ ପ୍ରଶାସନକେ କାହାକେ BDO କେ କହିଥିଲେ?
ହଁ, BDO।
ଯାଇଥିଲେ, କେହି ନାଇଁ ଶୁଣବାର୍ ଆପଣଙ୍କ କଥା। ଆଉ
ମିଲବା ମିଲବା ବୋଲଛନ୍, ଗହଲି ଯାଉଛି।
ପ୍ରଶାସନ ସାହାଯ୍ୟ ଚାହୁଁଛନ୍ ଆପଣ?
ହଁ।
ଚାହୁଁଛନ୍ ତ? ଆମେ ହ୍ୟାଲୋ, ଆମେ ସାର୍ ମଉସାଙ୍କର ଖବର ନେଇକିରି ପ୍ରଶାସନରେ ପହଞ୍ଚେଇବା ଚାହୁଁଛୁ। ଆଉ ମାଉସୀଙ୍କୁ ଆସୁ ପଚାରିବା। ମାଉସୀ, ତମ ନାଁ କାଣା?
ତପସୀ।
କେତେ ବରଷ ହେଲାନ?
କେତେ ବର୍ଷ?
12 ଉପରେ ହେବା ନ।
60 ବରଷ।
60, 60 ଉପରେ ହେବ ଦେଖା।
ଆଉ 10 ବରଷ ହଉଛି ବେଲେ ହେବା ସତଟା।
ତମେ ଭତ୍ତା ପାଉଛ?
ହଁ।
ଭତ୍ତା ପାଉଛ?
ଭତ୍ତା ନି ପାଇବା।
ଭତ୍ତା ନି ପାଇବା?
ବୁଢ଼ା ପାଉଛ।
ଘର ବି ନାଇଁ ଆସବାର୍?
ଘର ବି ନି।
ଘର ବି ନାଇଁ ପାଇବାର୍?
ନାଇଁ।
କେତେ ବରଷ ହେଲାନ କମ୍ପ୍ଲେନ୍ କରିଛନ୍?
ହଁ, ବରଷ ପାଞ୍ଚ ଏନ୍ତା କହୁଛୁ।
କାହାକେ, ସରପଞ୍ଚକେ କହିଛନ୍?
ହଁ।
ଘର ନାଇଁ ପାଇବାର୍?
ଘର ଆମେ ଦେଖୁଛୁ ଆଜ୍ଞା, ଫଟା ଘରଟା।
ଘର ଟିକେ ଭିଡ଼ିଓ କରିବ।
ହଁ, ଠିକ କହୁଛ, ଠିକ କହୁଛ ଆଜ୍ଞା। ଏନ୍ତା କହିଲା କେନ, ଭଲ କହୁଛ।
ଆମେ ବର୍ତ୍ତମାନ ଯେଉଁ ମାଉସୀଙ୍କ ଘର ଦେଖନ୍ତୁ, ସେ ବାର୍ଦ୍ଧକ୍ୟ ଜନିତ ହେତୁ ଘର ବି ବନେଇ ନାଇଁ ପାରବାର୍, ଆଉ ତାଙ୍କର ବହୁତ ଅସୁବିଧାରେ ଚାଲିଛନ୍ତି। ହେଲେ ପ୍ରଶାସନକୁ କହିଲେ ପ୍ରଶାସନ ବି ଶୁଣୁନାହିଁ। ଇଆଡ଼େ ଦେଖ। ପ୍ରଶାସନକୁ କହିଲେ ପ୍ରଶାସନ ବି ଶୁଣୁନାହିଁ। ଆଉ BDOକୁ କମ୍ପ୍ଲେନ୍ କରିଛନ୍ତି, ସରପଞ୍ଚକୁ କମ୍ପ୍ଲେନ୍, ସରପଞ୍ଚ ବି ଖାତିର କରୁନାହିଁ। ଆଉ ତାଙ୍କ ଘର ଅବସ୍ଥା ବହୁତ ଦୟନୀୟ ଅଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେ ତାଙ୍କର କିଛି ବ୍ୟବସ୍ଥା କରିବେ। ଧନ୍ୟବାଦ।